କାହା ରହିବ କର୍ଣ୍ଣାଟକ ମତଦାନ ପରେ ଆସିଲା ବୁଥ ବାହୁଡ଼ା ମତ। କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର। ବିଭିନ୍ନ ସର୍ଭେ ସଂସ୍ଥାର ଆକଳନ, କଂଗ୍ରେସ ହୋଇପାରେ ଏକକ ସଂଖ୍ୟା ଗରିଷ୍ଠ ଦଳ, ଝୁଲା ବିଧାନସଭା ସଂକେତ। ନେତା ବାଛିଲା ଝାରସୁଗୁଡ଼ା। ସନ୍ଧ୍ୟା 5ଟା ସୁଦ୍ଧା 68.12% ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 9 ପ୍ରାର୍ଥୀଙ୍କର ଭାଗ୍ୟ। 13ରେ ଗଣତି। ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଓ ଶାସକ ଦଳ ପାଇଁ ଏସିଡ୍ ଟେଷ୍ଟ। ସମୁଦ୍ରରେ ବଳ ଗୋଟାଉଛି ମୋକା। ଆସନ୍ତାକାଲି ମଧ୍ୟରାତ୍ର ସୁଦ୍ଧା ନେଇପାରେ ଅତି ଭୀଷଣ ବାତ୍ୟାର ରୂପ। 12 ତାରିଖରେ ଦିଗ ବଦଳାଇବା ସହିତ ହୋଇପାରେ ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ। ଓଡ଼ିଶା ଉପରେ ପଡ଼ିନପାରେ ପ୍ରଭାବ। ଏପଟେ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ରାଜ୍ୟ। ନୀତିଶଙ୍କ ପରେ ଓଡ଼ିଶା ଆସିପାରନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ସେପଟେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଗଲେ ନବୀନ। କେନ୍ଦ୍ରୀୟ ତୁଙ୍ଗ ନେତାଙ୍କୁ ଭେଟିବା ନେଇ ଆରମ୍ଭ ହେଲା ଆଲୋଚନା। ଭୁବନେଶ୍ୱର କପିଳେଶ୍ୱର ମନ୍ଦିର ଉନ୍ନତି ପ୍ରସଙ୍ଗ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି ପରେ ଅପରାଜିତାଙ୍କର ଟ୍ୱିଟ୍। ବିଜେଡି କହିଲା ତାତ୍ସଲ୍ୟ। କପିଳେଶ୍ୱର ମନ୍ଦିର ସଂରକ୍ଷଣ ଏଏସ୍ଆଇ କରିବା ନେଇ 5 ତାରିଖରେ ଜାରି ହୋଇଥିଲା ବିଜ୍ଞପ୍ତି। ଏନେଇ 9 ତାରିଖରେ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ସାଇବର ଅପରାଧରେ ଲାଗିବ ରୋକ। ଓଡ଼ିଶାରେ ରଦ୍ଦ ହେଲା 51,260 ସିମ୍ କାର୍ଡ। ଜାଲିଆତିରେ ସାମିଲ ଥିବା ବିକ୍ରେତା ହେଲେ କଳା ତାଲିକାଭୁକ୍ତ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଟେଲିକମ୍ ବିଭାଗର ଅନୁରୋଧ।